ହ୍ୟାଲୋ ଗାଇସ୍, ଆମେ ରାତି 11ଟାରେ ଆସିଛୁ ହୋଟେଲ ଖାଇବା ପାଇଁ, ରୋଲ୍ ଖାଇବା ପାଇଁ ଆସିଛୁ। ହେଲେ ଆମେ ଜାଣିନୁ ହୋଟେଲ ଖୋଲା ଅଛି କି ବନ୍ଦ ଅଛି। ମାନେ ଆମେ 3 କିଲୋମିଟର ଆସିଲା ପରେ ଆମକୁ ଲାଗୁଛି ବା ଆମକୁ ଜଣାପଡ଼ିଲା କି କାଲି ଓଡ଼ିଶା ବନ୍ଦ ଅଛି। ଦେଖାଯାଉ ଆମ ରୋଲ୍ ଖାଇବା ସ୍ୱପ୍ନଟା ପୁରା ହେଇପାରୁଛି କି ହେଇପାରୁନି। ଆମ କଲେଜ ଆସିଗଲା ରାତି 11ଟାରେ। ଦେଖ, ମାନେ ଆମ କଲେଜ ପାଖକୁ ଆମେ ଆସିଛୁ। କଲେଜ ସାମ୍ନାରେ ହୋଟେଲଟା ଅଛି। ମାନେ 3-4 କିଲୋମିଟର ଜାଣି ସାରିଲା ପରେ ହିଁ ଆମକୁ ଲାଗୁନି ଶୀତ ଦିନେ ଏତେ ପର୍ଯ୍ୟନ୍ତ ଖୋଲା ଥିବ ବୋଲି।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, 11 ବାଜି।
11 ବାଜିଛି। ଚାଲ, ଭଗବାନ ଡାକି ଡାକି ଚାଲ।
ଲାଇଟଟା ତ ଯାଉଛି। ଆର ନା ଆମେ ସର୍ଟ ଫର୍ମ ଦେଇଛ ପ୍ରେମଲତା ମହାବିଦ୍ୟାଳୟ କଲେଜ।
ଶେଷରେ ଆମେ ତ ହୋଟେଲ ପାଖରେ ଆସି ପହଞ୍ଚିଗଲୁ। ଆମକୁ କାହିଁ ଲାଗୁନି ଖୋଲା ଥିବ ବୋଲି। ଖାଇବା ପାଇଁ ଆସିଛୁ, ଭାରି ଭୋକ କଲା, ଉଠିକି ଆସିଛୁ।
ଫାଇନାଲି ଅଛି।
ଅଛି, ଅଛି। ଫାଇନାଲି ହୋଟେଲ ଭିତରେ ଏଣ୍ଟ୍ରି ହେଇଗଲା।